ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର। ବର୍ଷ ବର୍ଷର ଅପେକ୍ଷା ପରେ ଶେଷରେ ହ୍ୱାଟ୍ସଆପ୍ ଏକ ଏମିତି ଫିଚର ଆଣିବାକୁ ଯାଉଛି, ଯାହା ଚାଟିଂର ଅନ୍ଦାଜ ବଦଳାଇ ଦେବ। ଏବେ କାହା ସହ କଥା ହେବା ପାଇଁ ଆପଣଙ୍କୁ ଆଉ ନିଜର ପର୍ସନାଲ ମୋବାଇଲ ନମ୍ବର ସେୟାର କରିବାକୁ ପଡ଼ିବ ନାହିଁ, କାରଣ ମେଟା ଏବେ ନେଇ ଆସିଛି ୟୁଜର ନେମ୍ ଫିଚର। ଏହି ଅପଡେଟ୍ ଫଳରେ ୟୁଜର୍ସଙ୍କ ପ୍ରାଇଭେସି ବା ଗୋପନୀୟତା ଆହୁରି ମଜବୁତ ହେବ। ବିଶେଷ କରି ମହିଳା ଏବଂ ପ୍ରାଇଭେସିକୁ ନେଇ ଚିନ୍ତିତ ଥିବା ଲୋକଙ୍କ ପାଇଁ ଏହା ବରଦାନ ସଦୃଶ ହେବ। ଏବେ ଯଦି ଆପଣ କୌଣସି ଅଜଣା ବ୍ୟକ୍ତିଙ୍କ ସହ ପ୍ରଥମ ଥର କଥା ହେବେ, ତେବେ ତାଙ୍କୁ ଆପଣଙ୍କର ଫୋନ୍ ନମ୍ବର ଦେଖାଯିବ ନାହିଁ, ବରଂ କେବଳ ଆପଣଙ୍କ ୟୁଜର ନେମ୍ ହିଁ ଦେଖାଯିବ। କିନ୍ତୁ ଏହି ନୂଆ ଫିଚରକୁ ନେଇ ଇଣ୍ଟରନେଟରେ ଏକ ନୂଆ ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଛି। କିଛି ଟେକ୍ ଏକ୍ସପର୍ଟଙ୍କ ମତରେ ଏହାଦ୍ୱାରା ହ୍ୱାଟ୍ସଆପ୍ରେ ସ୍କାମ୍ ଏବଂ ଫ୍ରଡ୍ ମାମଲା ବଢ଼ିପାରେ ଏବଂ ଏହା ଅନେକାଂଶରେ ଟେଲିଗ୍ରାମ ଆପ୍ ଭଳି ହୋଇଯିବ। ନିକଟରେ କୋଡ୍ ଡେଟିଂର କୋ ଫାଉଣ୍ଡର ଜସବୀର ସିଂ ଏବଂ ପେଟିଏମ୍ର ଫାଉଣ୍ଡର ବିଜୟ ଶେଖର ଶର୍ମା ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେମାନଙ୍କ କହିବା କଥା ହେଲା, ସଠିକ୍ ସିଷ୍ଟମ ନ ରହିଲେ ଲୋକେ ଅନ୍ୟ ନାମରେ ଫେକ୍ ୟୁଜର ନେମ୍ ତିଆରି କରି ଠକେଇ କରିପାରନ୍ତି। ତେବେ ଏହି ସୁରକ୍ଷା ଚିନ୍ତାକୁ ନେଇ ମେଟା କହିଛି ଯେ ଏହି ଫିଚର ସମ୍ପୂର୍ଣ୍ଣ ସୁରକ୍ଷିତ। ସ୍କାମର୍ସଙ୍କ କବଳରୁ ବଞ୍ଚିବା ପାଇଁ ହ୍ୱାଟ୍ସଆପ୍ ଏକ ୟୁଜର ନେମ୍ କି ଫିଚର ଆଣିଛି। ଏହା ଏକ 4 ଡିଜିଟ୍ର ସିକ୍ରେଟ୍ କୋଡ୍ ହେବ। ଯଦି ଆପଣ ଏହାକୁ ଅନ୍ ରଖିବେ, ତେବେ କାହା ପାଖରେ ଆପଣଙ୍କର ୟୁଜର ନେମ୍ ଥିଲେ ମଧ୍ୟ ସେ ସେପର୍ଯ୍ୟନ୍ତ ଆପଣଙ୍କୁ ମେସେଜ କରିପାରିବେ ନାହିଁ, ଯେପର୍ଯ୍ୟନ୍ତ ତାଙ୍କୁ ଏହି 4 ଡିଜିଟ୍ କୋଡ୍ ଜଣାନଥିବ। ଏହା ସହ ହ୍ୱାଟ୍ସଆପ୍ ସ୍ପଷ୍ଟ କରିଛି ଯେ ଏଥିରେ କୌଣସି ପବ୍ଲିକ ଡିରେକ୍ଟୋରୀ ରହିବ ନାହିଁ, ଅର୍ଥାତ୍ କେହି ଆପଣଙ୍କୁ ସହଜରେ ସର୍ଚ୍ଚ କରି ଖୋଜି ପାଇବେ ନାହିଁ। ଏହାଛଡ଼ା ଫେକ୍ ଆକାଉଣ୍ଟ ରୋକିବା ପାଇଁ ସେଲିବ୍ରିଟି ଏବଂ ଭିଆଇପି ମାନଙ୍କ ୟୁଜର ନେମ୍ ପୂର୍ବରୁ ସୁରକ୍ଷିତ ବା ରିଜର୍ଭ ରଖାଯିବ। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କ ଇନଷ୍ଟାଗ୍ରାମ ୟୁଜର ନେମ୍ ମଧ୍ୟ କେହି ହ୍ୱାଟ୍ସଆପ୍ରେ ଚୋରି କରିପାରିବେ ନାହିଁ। ତେଣୁ ୟୁଜର ନେମ୍ ଆସିଲେ ମଧ୍ୟ ହ୍ୱାଟ୍ସଆପ୍ର ମୂଳ ଢାଞ୍ଚା ବଦଳୁ ନାହିଁ ଏବଂ ଏକ ଆକ୍ଟିଭ ନମ୍ବର ସବୁବେଳେ ଆବଶ୍ୟକ ହେବ। ଏବେ ଦେଖିବାକୁ ବାକି ରହିଲା, ଏହି ବହୁ ପ୍ରତୀକ୍ଷିତ ଫିଚର ୟୁଜର୍ସକୁ କେତେ ସୁରକ୍ଷା ଦେଉଛି ଏବଂ ସ୍କାମର୍ସକୁ ରୋକିବାରେ କେତେ ସଫଳ ହେଉଛି।